ଫଗୁନ୍ ଗଲା ଚୈତ ଆଏଲା, ଗଛେ ପାଆଁଲିଲା ପତର, ଶାଗୁଆ କପଟା ପିନ୍ଧଲା ଧରତୀ, ମାଖଲା ଫୁଲର ଅତର।
ମନ ଘିନୁଛେ ଫଲସା ଫୁଲ୍। ଫଲସା ଫୁଲ୍...ସଭେ ଦେଖିଥିବେ, ଜାନିଥିବେ ବି। ଇ ଫୁଲର ମହକ ନାଇଁ ହେଲେ ଦେଖବାର୍ ଲାଗି କେତନି ସୁନ୍ଦର। ଖରା ଦିନ ଆଇଲେ କି ପେଥା ପେଥା କରି ଫଲସା ଫୁଲ ଫୁଟିଥିବାର ଦେଖବାର୍ ଲାଗି ମିଲଥିସି ଆରୁ ଇଟା ସବକର ମନ ଘିନୁଥିସି। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ରାସ୍ତା ତରାମାନକୁ ଧାଡ଼ି ଧାଡ଼ି ହେଇକିନା ଲାଗିଛେ ଫଲସା ଗଛ। ଗଛେ ଫୁଟିଛେ ଲାଲ ନାରଙ୍ଗୀ ମିଶା ଫଲସା ଫୁଲ। ଗଛେ ଯେତ୍କି ଫୁଟିଛେ, ତଲେ ଫେର୍ ସେତ୍କି ଝିଣ୍ଟି ହେଇକିରି ପଡ଼ିଛେ। ତଲେ ପଡ଼ିଥିବାର ଇ ଫଲସା ଫୁଲ ଦେଖିଲେ ସତେ ଏନ୍ତା ଲାଗୁଛେ ଧରନୀ ରାନୀ ଲାଲ ନାରଙ୍ଗୀ କଲର ଶାଢୀ ପିନ୍ଧିଛେ। ଦୂରୁ ଦେଖିଲେ ଫୁଲମାନେ ସତେ ଯେନ୍ତା ମୁଲମୁଲ ହସୁଛନ୍ ବାଗିର ଲାଗୁଛେ। ସଖାଲର କଅଁଲିଆ ଖରା ଯେତ୍କି ବେଲକେ ଇ ଫୁଲ ଉପରେ ପଡୁଛେ, ପୁରା ଚକଚକେଇ ଯାଉଛେ। ସତେ ଯେନ୍ତା ସୁନା ଲାଗିକିରି ଝଲସୁଛେ। ବାଟେ ଲୋକ ଚାଲିଗଲା ବେଲକେ ଇ ଫୁଲ ଦେଖିକିରି ଘଡ଼େ ଠରି ଯାଉଛନ୍ ଆର୍ ମନ ଭରିକିରି ପ୍ରକୃତିର ଅପରୂପ ସୁନ୍ଦରତାକେ ଚିତ୍ରେଇ ଦଉଛନ୍ ନିଜର ମନ ଭିତରେ। କଥାନେ କହେସନ୍, ଦେଖେନ୍ ସୁନ୍ଦରୀ ଫଲସା ଫୁଲ, ମାନେ ଖାଲି ଦେଖବାର୍ ଲାଗି ସୁନ୍ଦର, ହେଲେ ତାର କିଛି ମହକ ନାଇଁ। ଇ ଫଲସା ଫୁଲର ସୁନ୍ଦରତା କେତନିଟେ ରହିଛେ, ମହକ ନାଇଁ ଥିଲେ କାଣା ହବା? ଫଲସା ଫୁଲଟା ସବୁ ଦେବୀ ଦେବତାଙ୍କର ପାଶେ ନାଇଁ ଲାଗେ, ହେଲେ ଚୈତ ମଙ୍ଗଳବାର କେ ଘରମାନଙ୍କର ବାଟେ ମା ମଙ୍ଗଳାଙ୍କର ପୂଜା କରିଥିସନ୍ ମା ମାନେ। ଇ ସମୟାନେ ଫଲସା ଫୁଲ ବିଲ୍ ଚଘେଇଥିସନ୍। ଗୁଣିଖାଇ ଦିନ ପହେଲା କରି ପୂଜା ହେଇଥିସି ଇ ଫଲସା ଫୁଲ। ଖରା ଦିନେ ଡହ ଡହ ଖରାନେ ଦିହିମୁଟ ଜଲି ଯାଉଥିସି ଆର୍ ଗରମ ଥି ଲୋକ ବିତବିତେଇ ଯାଉଥିସନ୍। ଆର୍ ହେଇ ଖରା ଦିନେ ହିଁ ପ୍ରକୃତିର ଆର୍ ଗୋଟେ ସୁନ୍ଦର ରୂପ ବିଲ୍ ଲୁକେ ଦେଖବାର୍ ଲାଗି ପାଇଥିସନ୍, ଯେନ୍ଟା ଇ ଫଲସା ଫୁଲ। ପଶ୍ଚିମ ଓଡ଼ିଶାର ଜାଗା ଜାଗା ନେଇ ଫଲସା ଫୁଲ ଗଛ ଦେଖବାର୍ ଲାଗି ମିଲଥିସି। ଗାଁ ଗଡ଼ା ଯାଉଥିଲେ, ଗାଡ଼ି ଥି ଗଲା ବେଲକେ ରାସ୍ତା ତରାନେ ଲାଗିଥିବାର ଇ ଫଲସା ଫୁଲ ଦେଖିଲେ ସବୁ ଉର୍ଘା ବଥା ଦୂର ହେଇଗଲା ଲେଖେନ୍ ଲାଗ୍ସି। ପ୍ରକୃତିର ଏନ୍ତା ସୁନ୍ଦରତାକେ ଦେଖିକିନା କବିର କଲମ ଭିଲ୍ ଆପେ ଆପେ ଗାରେଇ ହେଇଯାଏସି ଆର୍ ସେ ଭିଲ୍ ଲେଖି ପକେଇଥିସି କେତନି କବିତା।
ଫଗୁନ୍ ଗଲା ଚୈତ ଆଏଲା, ଗଛେ ପାଆଁଲିଲା ପତର, ଶାଗୁଆ କପଟା ପିନ୍ଧଲା ଧରତୀ, ମାଖଲା ଫୁଲର ଅତର। କପଟାଥି ଦେଖ କେନ୍ତା ସୁନ୍ଦର ଫଲସା ଫୁଲର ଧଡ଼ି, ଡଙ୍ଗର ଭିତରେ ମାକର ବିହାତି ପିନ୍ଧି ନେଉଛେ ଚୁଡ଼ି। ମହୁଲ ଝାରେ ଘୁନଘୁଟି ମାନେ ଦେଇ ନେଉଛନ୍ ଚହରା, ମାର୍ କୁଲେ ସାପ ଶୋଇଛେ ବାନ୍ଧି ନେଇକରି ଅହେରା, ବାନ୍ଧି ନେଇକରି ଅହେରା।
ପ୍ରକୃତିର ଦିହେ କେତେ ସୁନ୍ଦରତା ଭରି ରହିଛେ ଆର୍ ତାର ଭିତରୁ ଇ ଫଲସା ଫୁଲ ଭିଲ୍ ଗୁଟେ। ଖରା ମାସ ଆଇଲେ ଇ ଫଲସା ଫୁଲର ଇ ସୁନ୍ଦରତା ଦେଖବାର୍ ଲାଗି ମିଲଥିସି, ଯେନ୍ଟା କି ଲୁକେ ମନ ଭରିକିନା ଉପଭୋଗ କରିଥିସନ୍। ଖରା ଗରମ ଥି ଯେନ୍ଠାନେ ଦିହିମୁଡ଼ ଜଲି ଯାଉଥିସି, ସେଠାନେ ଇ ଫୁଲକେ ଦେଖିଦେଲେ ମନ ଗହ ଗହ ହେଇଯାଏସି। ଏଇଟା ହେଉଛି ପ୍ରକୃତିର ଏନ୍ତା ସୁନ୍ଦରତା। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ବାବଦନେ ଆପଣମାନଙ୍କର ମତାମତ କାଣା ରହିଛି, ଆମକୁ କମେଣ୍ଟ କରିକିନା ଲେଖିବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଜୁହାର।